କେନ୍ଦ୍ର ସରକାର ଭିପି ସିଂ ମନ୍ତ୍ରିମଣ୍ଡଳ ମଣ୍ଡଳ କମିଶନ ରିପୋର୍ଟ ଅନୁସାରେ କରିଥିଲେ। ତାକୁ ବିଜୁବାବୁ ଲାଗୁ କଲେ, କିନ୍ତୁ ନବୀନ ବାବୁ ତାକୁ କାଟିକି 11% କରିଦେଇଛନ୍ତି। ବର୍ତ୍ତମାନ ଯେଉଁ ନିଯୁକ୍ତି ବାହାରିବ, ସେଥିରେ ଓବିସି 11% ପାଇବେ। ନବୀନ ବାବୁ ଗୋଟେ ଚାଲବାଜି କରିକି ଉଚ୍ଚ ଜାତି ଲୋକ ପାଇଁ 10% ସଂରକ୍ଷଣ କରିଦେଲେ। ଯେଉଁ ଆଦିବାସୀ ହରିଜନ 38 ଭାଗ ପାଇଗଲେ, ଉଚ୍ଚ ବର୍ଗ ପାଇଲେ ଆଉ ଦଳିତ ବର୍ଗ ପାଇଲେ। କିନ୍ତୁ ଆମେ ଯେଉଁ ମଝିରେ ରହିଲୁ, ଦୂରେ ତରିଲେ ମୁଢ଼େ ତରିଲେ, ଆମେ ମଝିରେ ବୁଡ଼ିକି ମଲୁ। ତେଣୁ ବର୍ତ୍ତମାନ ଆମ ପ୍ରତି ଘୋର ଅନ୍ୟାୟ ହେଇଛି। ୟାକୁ ଆମେ ନିନ୍ଦା କରିବା ସହିତ ଆମ ହକ୍ ଦାବି ମାଗୁଛୁ। ଜାତିଭିତ୍ତିକ ଜନଗଣନା ହେବା ଦରକାର, ହେଲେ ପ୍ରକୃତ ସତ କଥାଟା ବାହାରକୁ ଆସିବ। ତା ସାଙ୍ଗେ ଆମର ଚାକିରି ଆଉ ଶିକ୍ଷାରେ, ନିଯୁକ୍ତି ଆଉ ଶିକ୍ଷାରେ 27 ଭାଗ ସଂରକ୍ଷଣ ଦରକାର। ଜାତିଭିତ୍ତିକ ଜନଗଣନା ଦରକାର। ଓବିସି ଅର୍ଥ ନିଗମକୁ ସକ୍ରିୟ କରିବା ଦରକାର। ଓବିସି କର୍ମଚାରୀମାନଙ୍କୁ ଅଗ୍ରାଧିକାର ଭିତରେ ପ୍ରମୋସନ ଦେବା ଦରକାର। ଆମେ ସରକାରକୁ ଆଜି ଚେତେଇ ଦେବାକୁ ଆସିଲୁ, ତାଙ୍କୁ ୱାର୍ଣ୍ଣିଂ ଦେଲୁ, କହିଲୁ ଯେ ଏ କଥାଟା ବୁଝ, ଆପଣ ଆଦିବାସୀ ଲୋକ, ମୋଦି ତେଲି ଲୋକ। ଆମର ଓଡ଼ିଶାରେ ତେଲି ସବୁ ପଛୁଆ ବର୍ଗରେ ଯାଉଛନ୍ତି ଓବିସି ଲିଷ୍ଟରେ। ମୋଦି ବାବୁ ଯଦି ତେଲି ଲୋକ ହେଲେ, ସିଏ ତ କେନ୍ଦ୍ରରେ ପାସ୍ କରିଦେଲେ, ସାରା ଦେଶରେ ଜାତିଭିତ୍ତିକ ଜନଗଣନା ହେଇଯାନ୍ତା। କିନ୍ତୁ ସିଏ କହିଲେ ନାହିଁ, ଯୋଉ ରାଜ୍ୟ ଚାହିଁବ ସେ ରାଜ୍ୟ କହିବ। ସିଧାସଳଖ କହିପାରିଲେ ନାହିଁ। ଲୁଚେଇବାର କଣ ହବ? ସତଟା ପଦାକୁ ବାହାରୁ। ଆପଣ କୋଉ କୋଉ ଜାତି, କୋଉ କୋଉ ବର୍ଗ ପାଇଁ କଣ କରୁଛନ୍ତି? ଆଜି ମୋହନ ମାଝୀ ସରକାରକୁ ଆମେ କହୁଛୁ, ଆପଣ ଆଦିବାସୀ ଲୋକ, ଆମେ ଆପଣଙ୍କୁ ଭୋଟ ଦେଇଛୁ। ନବୀନ ବାବୁ ଆମର ସରପଞ୍ଚ, ଜିଲ୍ଲା ପରିଷଦ ଓବିସି କୋଟା ଗୁଡ଼ା କାଟିଦେଲା, ତାକୁ ଆମେ ହରେଇ ଦେଲୁ, ଶାସନରୁ ହଟେଇ ଦେଲୁ। ଆପଣଙ୍କୁ ଦେଇଛୁ, ଆପଣ ଜାତିଭିତ୍ତିକ ଜନଗଣନା କରନ୍ତୁ। ଆଉ ଯଦି ନ କରିବେ, ସାରା ରାଜ୍ୟରେ ଆନ୍ଦୋଳନର ତୀବ୍ରତର ହେବ, ବ୍ୟାପକ ହେବ ଏବଂ ସେଥିରେ ଯାହା କ୍ଷୟକ୍ଷତି ହେବ, ସେଥିପାଇଁ ଏ ସରକାର ଦାୟୀ ରହିବେ। ଆମେ ଏଗୁଡ଼ାକ ଚେତାବନୀ ଦେଇକି ଯାଉ।
ଏ ବିଜେପି ସରକାରକୁ ଆମେ ଚେତେଇ ଦଉଛୁ, ଯଦି ଜାତି ଜନଗଣନା ଓଡ଼ିଶାରେ କରାନଯାଏ, ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ସମାଜବାଦୀ ପାର୍ଟି ଆମ ସମାଜବାଦୀ ପାର୍ଟି ତରଫରୁ ଯେଉଁ ଗଣଧାରଣା ବିକ୍ଷୋଭ କରାଯାଉଛି, ଏ ହେଉଛି ଓଡ଼ିଶାର କଥା, ଓଡ଼ିଶା ଜାତି ଭିତ୍ତିକ ଜନଗଣନାର କଥା। ଜାତି ଜନଗଣନା କରିବା ପାଇଁ ସମାଜବାଦୀ ପାର୍ଟି ଆଜି ଆହ୍ୱାନ ଦେଇଛି ଏବଂ କେନ୍ଦ୍ର ବି ଆମର ସମାଜବାଦୀ ପାର୍ଟି ଆହ୍ୱାନ ଦେଇଛି। ଓଡ଼ିଶାର ଜାତି ଜନଗଣନା କରିବା ପାଇଁ ସମାଜବାଦୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଚାଲିଛି। ଏଥିପାଇଁ ଆପଣମାନେ ଜାଣନ୍ତି, ଯଦି ଜାତିଭିତ୍ତିକ ଜନଗଣନା କରାନଯାଏ, ଆମର ଗରିବ ଖଟିଖିଆ ଆଦିବାସୀ ହରିଜନ ଦଳିତ ପଛୁଆ ବର୍ଗ ଲୋକଙ୍କର କୋଟା ସଂରକ୍ଷଣ ହେଇପାରୁନାହିଁ। ଆମର ଯେଉଁ 27% ଭାଗ ଅଛି, ସେ 27% ଭାଗରୁ ଆମେ ବଞ୍ଚିତ ହେଉଛୁ। ଖଟିଖିଆ ମେହନତକାରୀ ଆଜି ରାଜରାସ୍ତାରେ ପଡ଼ୁଛନ୍ତି। ବର୍ତ୍ତମାନ ଗଛ ମୂଳରେ 40% ଲୋକ ଅଛନ୍ତି ଓଡ଼ିଶାରେ, କିନ୍ତୁ ସରକାର କହୁଛନ୍ତି ଓଡ଼ିଶା ହେଉଛି ଏକ ନମ୍ବର। ଆଜିର ସରକାର ଯିଏ ବିଜେପି ସରକାର, ସେ ଜାଣିବା ଦରକାର, ଯଦି ଜାତି ଜନଗଣନା କରାନଯାଏ ଓଡ଼ିଶାରେ, ସମାଜବାଦୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ଜାତି ଭିତ୍ତିକ ଜନଗଣନା ପାଇଁ। ଆପଣମାନେ ସମସ୍ତେ ସଚେତନ ହେବା ଦରକାର। ଓଡ଼ିଶାର ଚାଷୀ, ମୂଲିଆ, ଆଦିବାସୀ, ଖଟିକିଆ, ହରିଜନ, ପଛୁଆ ବର୍ଗ ଭାଇମାନେ ସମସ୍ତେ ଏକ ହୁଅନ୍ତୁ, ଶିକ୍ଷିତ ଯୁବକମାନେ ଏକ ହୁଅନ୍ତୁ। ଜାତିଭିତ୍ତିକ ଜନଗଣନା ପାଇଁ ଆମର ଏ ଲଢ଼େଇ ସମାଜବାଦୀ ପାର୍ଟିର ଲଢ଼େଇ। ଆପଣମାନେ ସମସ୍ତେ ଜାତିଭିତ୍ତିକ ଜନଗଣନା ଆପଣମାନେ ଦାବି କରନ୍ତୁ। ଆଜିର ଏଇ ଯୋଉ ଜାତି ଜନଗଣନା କରାଯାଉଛି ବା ଜାତିଭିତ୍ତିକ ଜନଗଣନା ପାଇଁ ଧାରଣା ଦିଆଯାଇଛି, ଆଜି ଏ ବିଜେପି ସରକାରକୁ ଆମେ ଚେତେଇ ଦଉଛୁ, ଯଦି ଜାତି ଜନଗଣନା ଓଡ଼ିଶାରେ କରାନଯାଏ, ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ସମାଜବାଦୀ ପାର୍ଟି
ସେମାନଙ୍କର ପାଇଁ ଯେକୌଣସି ସରକାର ଆସିଲେ ବି ତାଙ୍କୁ ସୁଯୋଗ
ସମାଜବାଦୀ ଜାତିଭିତ୍ତିକ ଜନଗଣନା ଧାରଣା, ଜାତିଭିତ୍ତିକ ଜନଗଣନା ପାଇଁ ଆମେ ଦାବି ରଖିଛେ, ସେଇଟା ଆମର କେନ୍ଦ୍ର ସରକାର ତାକୁ ଗ୍ରହଣ କରୁନାହାନ୍ତି।
ଆଉ ଆଜି ଆମେ
1931 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଜନଗଣନା ହେଇଥିଲା, ଜାତିଭିତ୍ତିକ ଜନଗଣନା ହେଇଥିଲା, ଇଂରେଜ ସରକାର ଅମଳରେ, ତା ପରଠୁ ଜାତିଭିତ୍ତିକ ଜନଗଣନା ହେଇନାହିଁ।
ଆଜି ବିଧାନସଭା ଚାଲିଛି। ମିଡିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଆମ ବାର୍ତ୍ତାଟି ବିଧାନସଭା ଉପରେ କେମିତି ପଡ଼ିବ ଏବଂ ପହଞ୍ଚିବ ତାର ଚିନ୍ତା କରିବା ମୁଁ ଅନୁରୋଧ କରୁଛି।
ଇସ୍ତାହାରରେ ମୋଦି ସରକାର, ମୋହନ ସରକାର କହିଥିଲେ, ଆମେ ସରକାରକୁ ଆସିଲେ ଆମେ ଜାତିଭିତ୍ତିକ ଜନଗଣନା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେୟା କଲେ ନାହିଁ। ଆଜି 6 ମାସ ହେଇଗଲା, ଓଡ଼ିଶା ସରକାର ଆସିକିରି କଲେ ନାହିଁ।
ବନ୍ଧୁଗଣ, ସ୍ୱାଧୀନର 78 ବର୍ଷ ହେଲେ ମଧ୍ୟ
ତିନି ତିନି ଥର ଶାସନ ଗାଦିରେ କେନ୍ଦ୍ର ସରକାର ବସିଲେଣି, ଜାତିଭିତ୍ତିକ ଜନଗଣନା କରିନାହାନ୍ତି।
ବିଶେଷ କରି ଓଡ଼ିଶାରେ ଏଭଳିଆ ଗୋଟେ ଜାତି ଅଛି ଯିଏକି ଆଜି ପର୍ଯ୍ୟନ୍ତ ବି ତଳିତଳାନ୍ତ ହେଇକରି ରହୁଛି, ସେ ହେଉଛି ସଂଖ୍ୟାଗରିଷ୍ଠ ଜାତି, ପଛୁଆ ବର୍ଗ।
ତେଣୁ ଆମେ ଆନ୍ଦୋଳନ ଜାରି ରଖୁଛୁ। ଆଗାମୀ ଦିନରେ ଏଇ ପଛୁଆ ବର୍ଗ, ଆଦିବାସୀ, ହରିଜନ ଏବଂ ଓବିସି ସବୁ ଲୋକ ଅଛନ୍ତି, ତାକୁ ଠିକରେ ତାଙ୍କର ସାମ୍ବିଧାନିକ ଅଧିକାର ଦିଆଯାଉ, ଶିକ୍ଷା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ, ପ୍ରମୋସନ କ୍ଷେତ୍ରରେ, ଏଇ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯାଉ।
କିନ୍ତୁ ଆଦିବାସୀ ଦଳିତ ବନ୍ଧୁମାନେ ଯେଉଁ ଅଛନ୍ତି, ତାଙ୍କର ସଂଖ୍ୟାଧିକ ହିସାବରେ ସେମାନେ 40 ପାଇବା କଥା, ସେମାନେ ମଧ୍ୟ 38.75 ପାଉଛନ୍ତି।
ସେ କହୁଛି ଯେ ଆଦିବାସୀମାନଙ୍କୁ
ଆଉ ସିଙ୍ଗିଲ ଜାତି ହଉଛି ଓଡ଼ିଶାରେ ପଛୁଆ ବର୍ଗ ଜାତି।
ଆଦିବାସୀ ପ୍ରାଧାନ୍ୟ ଦେଇଛନ୍ତି, ଦେଖୁନାହାନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକଙ୍କୁ କରାଯାଇଛି।
ତାଙ୍କର ସଂଖ୍ୟା ହେଉଛି 54%। ତାଙ୍କୁ ଦିଆଯାଇଛି 11%, 25।
ରିମୋଟ ଚଳାଉଛି କିଏ? ମୋହନ ମାଝୀ ଆଦିବାସୀ ଲୋକ, ମୁଁ ବି ଆଦିବାସୀ ପିଲା।
କିନ୍ତୁ ଉଚ୍ଚ ବର୍ଗର ଲୋକ,
କିନ୍ତୁ ଆଜି ମୋହନ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚଳାଉଛି କିଏ?
କିନ୍ତୁ ଉଚ୍ଚ ବର୍ଗର ଲୋକ ନଅ ଉଚ୍ଚ ବର୍ଗର ଲୋକ ତିନି ପଏଣ୍ଟ ଯଦି ଖଣ୍ଡାୟତ, ବ୍ରାହ୍ମଣ, ରାଜା ଏମାନଙ୍କୁ ମିଶି ଦିଆଯାଏ, ସେମାନେ 7-8 ପରସେଣ୍ଟ ନେବେ, ତାଙ୍କୁ ଦିଆଯାଇଛି 10 ପରସେଣ୍ଟ ସଂରକ୍ଷଣ।
ରିମୋଟ ଚଳାଉଛି କିଏ? ସେ ଉପରେ କେନ୍ଦ୍ରରେ ଥାଇକି ସେମାନେ ମୋଦି ସେଇଠି ଚଲାଉଛନ୍ତି, ଯାହା କରୁଛନ୍ତି ସେଇଠି ଚାଲୁଛି। କିନ୍ତୁ ୟାଙ୍କ ସରକାର, ଓଡ଼ିଶା ସରକାର କରିପାରୁନାହାନ୍ତି। ଯଦି ଏଇ ପଛୁଆ ବର୍ଗର ଜନଗଣନା ଆଗକୁ ହାତକୁ ନ ନେବେ, ଆମେ ଆନ୍ଦୋଳନ ଜାରି
କଣ ଦାବି ରହିବ?
ଦେଶର ସ୍ଥିତି କଣ, କେଉଁମାନେ ଏଇ ସବୁ କରୁଛନ୍ତି, ଆପଣମାନେ ନିରେଖି ଦେଖିବା କଥା।
ଆଜି ଆମେ ମେମୋରାଣ୍ଡମ୍ ଦେଉଛୁ। କରିବେ ସରକାର ଆଗାମୀ ଏଇ ଯୋଉ 2025ରେ ଜନଗଣନା ହବ, ଜାତିଭିତ୍ତିକ ଜନଗଣନା ପାଇଁ ଆମେ
ଦୁଃଖ ଲାଗେ, ଆମ ପଶ୍ଚିମ ଓଡ଼ିଶାରୁ 80% ଲୋକ ଆସିଛନ୍ତି ତାଙ୍କର ହକ୍ ମାଗିବା ପାଇଁ।
ଜୋରଦାର ବିରୋଧ ହବ।
ଲଢ଼େଇ ହେବ।